ଦର୍ଶକ ବନ୍ଧୁ, ଆଜି ଥିଲା ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ। ହଁ, ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ ଛାତ୍ରଛାତ୍ରୀ, କିନ୍ତୁ ପରୀକ୍ଷା ଦେଇପାରିଲେ ନାହିଁ। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ନାଳ ଭିତରକୁ ଓଲଟି ପଡ଼ିଲା ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ଏହି ବୋଲେରୋ ଗାଡ଼ିଟି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିବେକାନନ୍ଦ ହାଇସ୍କୁଲର ବାଘମାରିର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ। ଗୋଟିଏ ବୋଲେରୋରେ ଯିବା ସମୟରେ ଏପରି ଏକ ଦୁର୍ଘଟଣା ଘଟିଲା। ଦର୍ଶକ ବନ୍ଧୁ, ଗାଡ଼ିରେ ଥିଲେ 12 ଜଣ ଛାତ୍ରଛାତ୍ରୀ। କେଡ଼େ କଷ୍ଟର ବିଷୟ! ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁରୁତର ଥିବା ଛାତ୍ରଛାତ୍ରୀଙ୍କୁ ଡାଙ୍ଗମାଳ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ନାଳକୁ ଓଲଟି ପଡ଼ିଥିଲା ଏହି ଗାଡ଼ିଟି, ସେ ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଆଜିଠୁ ଆରମ୍ଭ ହୋଇସାରିଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ 3133ଟି ସେଣ୍ଟରରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଉ ଏହାରି ଭିତରେ ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମାର୍ଚ୍ଚ 6 ଯାଏ ପରୀକ୍ଷା ଚାଲିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ହେଲେ ପରୀକ୍ଷାର୍ଥୀମାନେ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ। ଆଉ ଏହାରି ଭିତରେ ଏକ ବଡ଼ ଅଘଟଣ ଘଟିଯାଇଛି। ମାଟ୍ରିକ ପରୀକ୍ଷା ଦେବା ପାଇଁ ଗଲାବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି ବୋଲେରୋ। ଆଉ ଏଇ ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଆଉ ଠିକ୍ ଏତିକି ବେଳେ 12 ଜଣ ଛାତ୍ରଛାତ୍ରୀଙ୍କୁ ଆହତ କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନଗରରୁ ଲିଟନ ସେଠୀଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.